ବର୍ତ୍ତମାନ କିଟ୍ରେ ଯେଉଁ ଘଟଣା ହେଲା ଏବଂ ସାରା ଦେଶରେ ଚର୍ଚ୍ଚା ହେଲା, ସେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଜାତୀୟ ମାନବ ଅଧିକାର ଆୟୋଗ ଅତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ୟୁଜିସିକି ଏବଂ ନାକକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ୟା ଉପରେ ରିପୋର୍ଟ ତିଆରି କରିକି, ତଦନ୍ତ କରିକି କ'ଣ କ'ଣ ପଦକ୍ଷେପ ନେଇଛ ବା ନେବ, ସେ ବିଷୟରେ ବିଶେଷ ଭାବରେ ଜଣାଅ। ଯେହେତୁ ଜାତୀୟ ମାନବିକ ଅଧିକାର ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ମାନିବାକୁ ବାଧ୍ୟ। ତ ଡିମ୍ଡ ଟୁ ବି ୟୁନିଭର୍ସିଟି ଯେଉଁ ଷ୍ଟାଟସଟା ୟୁଜିସି ପ୍ରଦାନ କରିଥାଏ ଏବଂ ଘରୋଇ ବିଶ୍ୱବିଦ୍ୟାଳୟମାନଙ୍କ ପାଇଁ ଗୋଟେ ସେପାରେଟ୍ ଆଇନ ଅଛି। ଡିମ୍ଡ ଟୁ ବି ୟୁନିଭର୍ସିଟି ଷ୍ଟାଟସଟା ୟୁଜିସି ଆକ୍ଟ 1956 ଧାରା 3 ଅନୁସାରେ ଦିଆଯାଇଥାଏ ଏବଂ 1922 ଏବଂ 23ରେ ଯେଉଁ ଘରୋଇ ବିଶ୍ୱବିଦ୍ୟାଳୟ ପାଇଁ ନିୟମ ଅଛି, ସେଥିରେ compliance of standards of teaching, education, examination ଏସବୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତା ଅର୍ଥ ଏଇଟା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ପରିଧି ଭିତରେ ଆସୁଛି। ସାରା ଦେଶରେ ଯେତେ ବିଶ୍ୱବିଦ୍ୟାଳୟ ଅଛି, ସରକାରୀ ବା ଘରୋଇ, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ନିୟମ ଅଛି। ସେ ଦେଖିବେ ଯେ ପ୍ରକୃତରେ ସେ ନିୟମ ଗୁଡ଼ିକ ପାଳନ ହେଉଛି କି ନାହିଁ, ଠିକ୍ ଷ୍ଟାଣ୍ଡାର୍ଡ ଏମାନେ ମେଣ୍ଟେନ୍ କରୁଛନ୍ତି ନାହିଁ, ଛାତ୍ରୀମାନଙ୍କର ସୁରକ୍ଷା, ଛାତ୍ରୀମାନଙ୍କର ପରୀକ୍ଷା, ଛାତ୍ରୀମାନଙ୍କର ପାଠପଢ଼ା, ସବୁ ଦିଗ ଗୁଡ଼ିକୁ ବିଚାର କରିବାର କ୍ଷମତା ୟୁନିଭର୍ସିଟିର ଅଛି। ଏବଂ ଏଥିରେ ଯଦି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଇଏ ୱିଡ୍ର କରିପାରିବ deemed to be university status। ସେଇଭଳି ଭାବରେ ନାକ୍କୁ, ନ୍ୟାସନାଲ ଆକ୍ରେଡିଟେସନ କାଉନସିଲକି ମଧ୍ୟ ନିର୍ଦ୍ଦେଶ ଯାଇଛି। ନାକ୍ ଯେଉଁ ଗ୍ରେଡ୍ ଦିଏ, ବିଭିନ୍ନ ଦିଗକୁ ବିଚାର କରି ଗ୍ରେଡ୍ ଦିଏ। ପାଠପଢ଼ା କେମିତି ହେଉଛି, ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି, ପରୀକ୍ଷା କେମିତି ଅଛି, ପବ୍ଲିକେସନ କେମିତି ଅଛି, ସାତୋଟିଆ କ୍ରାଇଟେରିଆରେ ନାକ୍ ଗ୍ରେଡ୍ ଦେଇଥାଏ। ଯେହେତୁ ଆଗରୁ କିଟ୍ ଭଲ ଗ୍ରେଡ୍ ପାଇଛି, ତେଣୁ ନାକ୍ ଏଇ ଯେଉଁ ଛାତ୍ରୀ ବିଶୃଙ୍ଖଳା କଥା ବା ଛାତ୍ରୀ ଆତ୍ମହତ୍ୟା କଥା ବା ଯାହା ଯାହା ଘଟଣା ହେଲା, ୟାକୁ ମଧ୍ୟ ପୁନର୍ବିଚାର କରିପାରିବ ଏବଂ ଯେଉଁ ଗ୍ରେଡ୍ ପ୍ରଦାନ କରିଛି ତାକୁ ମଧ୍ୟ ପୁନର୍ମୂଲ୍ୟାୟନ କରିପାରିବ, ଯାହା ଜଣାପଡ଼ୁଛି ଜାତୀୟ ମାନବିକ ଅଧିକାର ଆୟୋଗର ନିର୍ଦ୍ଦେଶ ଅନୁସାରେ। ଏବଂ ସେ ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ସେ ସେଥିରେ କହିଛନ୍ତି ଯେ ଏଇଟା ଗୋଟେ ଆବେଟମେଣ୍ଟ, ଯେମିତି ସେ ଯେଉଁ ପିଲାଟି ଆତ୍ମହତ୍ୟା କଲା, ଯାହା ଯାହା ତଦନ୍ତ ହେଇଛି ୟୁନିଭର୍ସିଟି ଲେଭେଲରେ, ତେଣୁ ତାକୁ ପୁନର୍ବିଚାର କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ପିଲାମାନେ ଗଲେ, ଝିଅ ପିଲାମାନେ ପର୍ଟିକୁଲାରଲି ପ୍ରାୟ 180 ଝିଅ, ତାର ପାରା ନମ୍ବର 26, 27 କି 36, 37 ସେମାନେ ଦେଇଛନ୍ତି ଯେ ସିଏ ମଧ୍ୟ ଯେଉଁ କଣ୍ଡିସନରେ ଗଲେ ଆଉ କ'ଣ ଦୁର୍ଘଟଣା ହେଇଥାନ୍ତା, ଅଘଟଣ ହେଇଥାନ୍ତା, ତା ପ୍ରତି ସଚେତନ ହେଲେ ନାହିଁ। ତେଣୁ ସାମଗ୍ରିକ ଭାବରେ ଆମେ ଯଦି ମାନବିକ ଅଧିକାର ଆୟୋଗର ରିପୋର୍ଟକୁ ଦେଖିବା ଏବଂ ବିଶେଷ କରି ୟୁଜିସି ଏବଂ ନାକକୁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାକୁ ଦେଖିବା, ତାହେଲେ କୋଉଠି ନା କୋଉଠି ମାନବିକ ଅଧିକାର ଆୟୋଗ ଅନୁଭବ କରିଛନ୍ତି ଯେ ଛାତ୍ର ବା ଛାତ୍ରୀମାନଙ୍କର ମୌଳିକ ଅଧିକାର ଗୁଡ଼ିକ କ୍ଷୁଣ୍ଣ ହେଇଛି ଏବଂ ତାଙ୍କର ଯେଉଁଟା ସୁପରଭାଇଜିଂ ବଡି ବା ସଂସ୍ଥା, ଯେମିତି ୟୁଜିସି ଏବଂ ନାକ୍, ବିଶେଷ କରିକି ୟୁଜିସି, ଇଏ ଯେହେତୁ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ବା ଡିମ୍ ଟୁ ବି ବିଶ୍ୱବିଦ୍ୟାଳୟର ମୂଲ୍ୟାୟନ ମାନକ ନିର୍ଦ୍ଧାରଣ କରୁଛନ୍ତି ଏବଂ ତାର କୋଉଠି ତ୍ରୁଟି ହେଲେ ତାକୁ ଦେଖିବାର ଦାୟିତ୍ୱ, ତେଣୁ ଏହାକୁ ଗୁରୁତ୍ୱର ସହ ମାନବିକ ଅଧିକାର ଆୟୋଗ ନେଇକି ତାଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଅପେକ୍ଷା ରହିଲା ୟୁଜିସି ଏବଂ ନାକ୍ ଏ ସମ୍ପର୍କରେ ତଦନ୍ତ କରିକି ନିର୍ଦ୍ଦିଷ୍ଟ ଭାବରେ ଏଇ ଦିଗ ଗୁଡ଼ିକ, ଯେଉଁ ଦିଗ ଗୁଡ଼ିକ ମାନବିକ ଅଧିକାର ଆୟୋଗ ଉଠେଇଛନ୍ତି, ସେ ଦିଗ ଗୁଡ଼ିକ କେମିତି କରିବେ। ତେଣୁ ଯେଉଁଟା 2023 regulation University UGC Regulations Act, Private Deemed to be University, ଘରୋଇ ଡିମ୍ ଟୁ ବି ବିଶ୍ୱବିଦ୍ୟାଳୟମାନଙ୍କର ପରିଚାଳନା ଆଇନ ଅନୁଦାନ ନିୟମ ଯେଉଁଟା 2023, ତା ପରିଧି ଭିତରେ ସେ ସମ୍ପୂର୍ଣ୍ଣ ଆସୁଛନ୍ତି ଏବଂ ତାର ପ୍ରୋଭିଜନ ଅନୁସାରେ ସେ ତଦନ୍ତ କରିକି ରିପୋର୍ଟ ଦେବେ।